ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନ୍ୟୁଜ୍ 8 ପରିବାର ତରଫରୁ ସମସ୍ତଙ୍କୁ ନମସ୍କାର। ମୁଁ କମଳାକାନ୍ତ। ଏବେ ଆସନ୍ତୁ ଖବର ଶୁଣିବା କେନ୍ଦ୍ରାପଡ଼ା ଜିଲ୍ଲାରୁ। ଆସନ୍ତା 19 ତାରିଖରୁ ଭିତରକନିକା ମଧ୍ୟକୁ 500 ପର୍ଯ୍ୟଟକ ଭ୍ରମଣରେ ଯାଇପାରିବେ। ଚଳିତ ମାସ 1 ତାରିଖଠାରୁ ଭିତରକନିକା ଜାତୀୟ ଉଦ୍ୟାନ ଖୋଲିଥିଲେ ମଧ୍ୟ କେବଳ ରାତ୍ରିଯାପନ କରୁଥିବା ପର୍ଯ୍ୟଟକଙ୍କ ପାଇଁ ଅନୁମତି ଥିଲା। କେବଳ ରାତ୍ରିଯାପନ ପାଇଁ ଅନଲାଇନରେ କଟେଜ ବୁକିଂ କରିଥିବା ପର୍ଯ୍ୟଟକଙ୍କୁ ଭିତରକନିକାରେ ଭ୍ରମଣର ସୁବିଧା ଦିଆଯାଇଥିଲା। ତେବେ ଦେଶ ବିଦେଶର ପର୍ଯ୍ୟଟକ, ସ୍ଥାନୀୟ ପର୍ଯ୍ୟଟକ ଏବଂ ପରିବେଶବିତ୍ଙ୍କ ପକ୍ଷରୁ ଏହି ନିୟମକୁ ପ୍ରତ୍ୟାହାର ପାଇଁ ଦାବି ଉଠିଥିଲା। ଫଳରେ ରାଜନଗର ବନ ବିଭାଗ ଚଳିତ ମାସ 19 ତାରିଖଠାରୁ ଭିତରକନିକାକୁ ଆସୁଥିବା ପର୍ଯ୍ୟଟକଙ୍କୁ ପ୍ରବେଶ ଅନୁମତି ପାଇଁ ରଖିଛି। ଭିତରକନିକା ଜାତୀୟ ଉଦ୍ୟାନର ଡାଙ୍ଗମାଳଠାରେ ଥିବା ସ୍ଥଳପଥର ପ୍ରବେଶ ପଥ ଗୁପ୍ତି, ଖୋଳା ଓ ଚାନ୍ଦବାଲିରେ ବୋଟ୍ ଯୋଗେ ଭିତରକନିକା ଯାଇହେବ ବୋଲି ରାଜନଗର ଡିଏଫ୍ଓ ବିକାଶ ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଏଥିସହ ଦିନ ଓ ରାତି ପର୍ଯ୍ୟଟକଙ୍କ ପ୍ରବେଶ ଓ ଭ୍ରମଣ ସମୟରେ କିଛି କଟକଣା ଜାରି କରାଯାଇଛି। ଦିନକୁ ସର୍ବାଧିକ 500 ପର୍ଯ୍ୟଟକ ଭିତରକନିକାରେ ଭ୍ରମଣ କରିପାରିବେ। ସମସ୍ତ ପ୍ରବେଶ ପଥରେ ଥର୍ମାଲ ସ୍କ୍ରିନିଂ କରାଯିବ। ଟେମ୍ପରେଚର ଆସିଲେ ପର୍ଯ୍ୟଟକଙ୍କୁ ଭିତରକନିକା ମଧ୍ୟକୁ ପ୍ରବେଶ ଅନୁମତି ଦିଆଯିବ ନାହିଁ। ସମସ୍ତ ପ୍ରବେଶ ପଥରେ ସାନିଟାଇଜର ରଖାଯିବ। ବିନା ମାସ୍କରେ କୌଣସି ପର୍ଯ୍ୟଟକଙ୍କୁ ଭିତରକନିକା ମଧ୍ୟକୁ ଛଡ଼ାଯିବ ନାହିଁ। ବନ କର୍ମଚାରୀମାନେ ମଧ୍ୟ ମାସ୍କ ପରିଧାନ କରିବେ। ଭିତରକନିକାର ବିଭିନ୍ନ ସ୍ଥାନରେ ସାନିଟାଇଜର ରଖାଯିବ। ଗୁପ୍ତି, ଖୋଳା ଓ ଚାନ୍ଦବାଲିକୁ ଦେଶ ବିଦେଶର ପର୍ଯ୍ୟଟକଙ୍କୁ ଜଳପଥରେ ନେଉଥିବା ବେସରକାରୀ ଓ ସରକାରୀ ବୋଟ୍ ଯାତ୍ରୀ କାପାସିଟିର 50% ପର୍ଯ୍ୟଟକଙ୍କୁ ନେବେ। ପ୍ରତ୍ୟେକ ଥର ଯିବା ଆସିବା ପରେ ବୋଟ୍ଗୁଡ଼ିକୁ ସାନିଟାଇଜିଂ କରାଯିବ। ଭିତରକନିକା ଭିତରକୁ ଏକ ସଙ୍ଗରେ ଅଧିକ ପର୍ଯ୍ୟଟକଙ୍କୁ ଛଡ଼ାଯିବ ନାହିଁ। ଗ୍ରୁପ୍ କରି ପର୍ଯ୍ୟଟକଙ୍କୁ ଛଡ଼ାଯିବ। ଟିକେଟ୍ କାଉଣ୍ଟର ନିକଟରେ ଧାଡ଼ିରେ ଓ ସାମାଜିକ ଦୂରତା ରଖି ପର୍ଯ୍ୟଟକମାନେ ଏଣ୍ଟ୍ରି ପରମିଟ୍ ନେବେ। ଭିତରକନିକା ଭିତରେ ପରିଭ୍ରମଣ ଭିତର ସାମାଜିକ ଦୂରତା ରକ୍ଷା କରିବାକୁ ପଡ଼ିବ ବୋଲି କୁହାଯାଇଛି। ଧନ୍ୟବାଦ।